ଚ୍ୟାନେଲ ରକ୍ ଖାତା ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ଆଜି ପିଲେ ଦେଖିବା ସେଇ 25 ନମ୍ବର। ଦେଖ ପିଲେ, 25 ନମ୍ବର ଆମର କ'ଣ ଦେଇଛି? I 3 to the power x plus 1 is equal to 9। ପିଲେ ବୁଝିଲ? ତାହେଲେ 3 to the power x plus 1 is equal to 3ର square. ପିଲେ, ଆଧାର ଆଧାର ସମାନ ନା ନାହିଁ? ଏଟା ହେଉଛି ଘାତାଙ୍କୀୟ ସମୀକରଣ। ତେଣୁ ଆମେ ଘାତାଙ୍କୀୟ ସମୀକରଣ ସମାଧାନ କରି କାହାର ମୂଲ୍ୟ ପାଇବା? ଏକ୍ସର ମୂଲ୍ୟ। ତେଣୁ 3 to the power x plus 1 is equal to 3ର square. ପିଲେ, ଆଧାର ଆଧାର ସମାନ ହେଇଗଲେ ଘାତାଙ୍କ ମଧ୍ୟ ସମାନ ହେଇଯିବ। ଏଟା ଗୋଟିଏ ପିଲେ, ଏଇ ଯେଉଁ ସମୀକରଣଟି ଆମର ହେଉଛି ଘାତାଙ୍କୀୟ ସମୀକରଣ। ତେଣୁ ଏ ଘାତାଙ୍କୀୟ ସମୀକରଣକୁ ସମାଧାନ କରି ଆମେ କାହାର ମୂଲ୍ୟ ପାଇବା ପିଲେ? ଏକ୍ସର ମୂଲ୍ୟ ପାଇବା। ତେଣୁ ସବୁବେଳେ ଘାତାଙ୍କୀୟ ସମୀକରଣ ଅଙ୍କ କଲାବେଳେ ଆଧାରକୁ ସମାନ କରିବ, ନଚେତ୍ ଘାତାଙ୍କକୁ ସମାନ କରିବ। ତମର ମୂଳ ଲକ୍ଷ୍ୟ ରହିବ ସେଇଆ ପିଲେ। ତାହେଲେ x is equal to 2 minus 1, x is equal to ପିଲେ କେତେ? 1। ପିଲେ ବୁଝିପାରିଲ? ତାପରେ 2I ଦେଖ ପିଲେ, 2I, 2 to the power 2x plus 1, 2 to the power 2x plus 1 is equal to 8। ତେଣୁ 2 to the power 2x plus 1 is equal to 2ର cube. ପିଲେ, ଏଠି ଆଧାର ସମାନ ନା ନାହିଁ? ତେଣୁ ଆଧାର ସମାନ ହେଲେ କ'ଣ ସମାନ ହୁଏ? ଘାତାଙ୍କ ସମାନ ହୁଏ। ତେଣୁ ଘାତାଙ୍କ କେତେ ରହିଲା ପିଲେ? 2x plus 1 is equal to 3। ତେଣୁ 2x is equal to 3 minus 1, 2x is equal to 2, x is equal to 2 by 2, x is equal to ପିଲେ 1। ସମସ୍ତେ ବୁଝିପାରିଲ? ତାପରେ ଆମେ 3 ଆଇକୁ ଯିବା ପିଲେ। 3 I ଦେଖ, 3 I କ'ଣ ଦେଇଛି ପିଲେ? Root 2 to the power 2x minus 1, root 2 to the power 2x minus 1 is equal to 1। ତାହେଲେ ପିଲେ, ତମେ ଜାଣିଛ root 2 to the power 2x minus 1 is equal to root 2 to the power କେତେ ପିଲେ? 0। ତେଣୁ ଆଧାର ସମାନ ହେଲେ ଘାତାଙ୍କ ପିଲେ ସମାନ ହେବ। ତମେ ଏଠି କାହିଁ root 2 to the power 0 କଲ ନା, ଯାହାର ଘାତାଙ୍କ 0 ତାର ମୂଲ୍ୟ କ'ଣ ପିଲେ? 1। ଯାହାର ଘାତାଙ୍କ 0 ତାର ମୂଲ୍ୟ 1। ଏଠି ଯଦି 5 ଥାନ୍ତା, ତମେ କରିଥାନ୍ତ 5 to the power 0। ତାହେଲେ ପିଲେ ଦେଖ, root 2 to the power 2x minus 1। ପିଲେ, ଏଇଟା ଲକ୍ଷ୍ୟ ରଖ। ଦେଖ, ଆଧାର ଆଧାର ସମାନ ହେଲେ ଘାତାଙ୍କ ସମାନ ହୁଏ। 2x minus 1 is equal to 0, 2x is equal to 1, x is equal to 1 by 2। X ପିଲେ କେତେ? 1 by 2। ତାପର ନମ୍ବର କରିବା। ତାହେଲେ 25 ନମ୍ବର ଆମର ସରିଗଲା। ତାପରେ 26 ନମ୍ବରକୁ ଯିବା ପିଲେ। ସମସ୍ତେ ଲକ୍ଷ୍ୟ ରଖ, 26 ନମ୍ବର ଆମର କ'ଣ ଦେଇଛି? 26 ନମ୍ବର ପିଲେ ଆମର ଦେଇଛି, ସବୁବେଳେ ଅଙ୍କ ଗୁଡ଼ିକ ସବୁବେଳେ ଫର୍ମୁଲା ପକେଇ କରିବ। ଅଙ୍କ କଲାବେଳେ ଘାତାଙ୍କୀୟ ବା ସୂଚକୀୟ ସମୀକରଣକୁ ଆଧାରକୁ ସମାନ କରିବ, ନଚେତ୍ ଘାତାଙ୍କକୁ ସମାନ କରିବ। ଘାତାଙ୍କୀୟ ସମୀକରଣ ଏଇଟା ହେଉଛି ମୂଳ ଲକ୍ଷ୍ୟ। ତାପରେ କହିଛି 26 ନମ୍ବର, ବାସ୍ତବ ସଂଖ୍ୟାର ସ୍ୱୀକାର୍ଯ୍ୟ ବା ଆଲୋଚିତ ଅନ୍ୟ ଧର୍ମ ଗୁଡ଼ିକୁ ନେଇ ନିମ୍ନଲିଖିତ ଅଭେଦ ଗୁଡ଼ିକୁ ପ୍ରତିପାଦନ କର। ପିଲେ, 26 ନମ୍ବର I ଦେଖ। 26 ନମ୍ବର I ଦେଇଛି ଆମର a into a minus b is equal to a square minus a b। ପିଲା, ଆଗେ LHS ସାଇଡ଼ଟା ନେବା। A into a minus b। ତାହେଲେ ଏ ରେ ଗୁଣିଲେ ପିଲେ କେତେ? ଏ ସ୍କୋୟାର। ଏ ରେ ବି ଗୁଣିଲେ ଏ ବି। ଏଟା କୋଉ ନିୟମ ପିଲେ? ବଣ୍ଟନ। ଏଟା ହେଉଛି ସଂଜ୍ଞା ଦେଇଛି ଆମକୁ, ଦତ୍ତ ଦେଇନି ଏଟା। ତେଣୁ ସଂଜ୍ଞାରେ ଆମର ଯିବ। ତାପରେ ଏଟା ଗୁଣିଲେ କୋଉ ନିୟମ ପିଲେ? ବଣ୍ଟନ ନିୟମ। କୋଉ ନିୟମ ପିଲେ? ବଣ୍ଟନ ନିୟମ। ତାପରେ a square minus a b ପ୍ରମାଣିତ। ପିଲେ ବୁଝିପାରିଲ? ତାହେଲେ ଏହିପରି ଅଙ୍କ ଗୁଡ଼ିକୁ କରିବ।
ତାପରେ ଆମର ଦେଇଛି 2i। ଦେଖ ପିଲେ, 2i ପ୍ରମାଣ ସେମିତି LH, ତମେ LHS ସାଇଡଟା RHS ସାଇଡଟା ଲେଖିବ। 2i ଦେଇଛି ପିଲେ, ଏ ପ୍ଲସ୍ ମାଇନସ୍ ବିର whole square is equal to a square plus minus 2ab plus b square ଏଇଆ ଦେଇଛି। ତେଣୁ ଆମେ ଆଗେ ଫାଷ୍ଟ LHS ସାଇଡଟା ନେବା ପିଲେ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। କାହିଁକି ପିଲେ ନେଲି ନା ଏଠି ପ୍ଲସ୍ ମାଇନସ୍ ଦେଇଛି, ଆମକୁ ଦୁଇଟା ବାହାର କରିବାକୁ ପଡ଼ିବ, ଗୋଟେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଗୋଟିଏ ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତାହେଲେ ଏଇଟା ହେଲା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଲା ପିଲେ ସଂଜ୍ଞା। ତାପରେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମାନେ ଏ ପ୍ଲସ୍ ବି, ଏଠି ସଂଜ୍ଞା ଲେଖନି, a plus b into a plus b। ଏଇଟା ପିଲେ କ'ଣ? ସଂଜ୍ଞା। ଏଇଟା ହେଲା କ'ଣ? ସଂଜ୍ଞା। ତାପରେ ଦେଖ, ଆମେ ଗୁଣିବା a into a plus b plus b into a plus b। ତାହେଲେ ଏ ରେ ଏ ଗୁଣିଲେ ଏ ସ୍କୋୟାର, ଏ ରେ ବି ଗୁଣିଲେ ଏ ବି, ବି ରେ ଏ ଗୁଣିଲେ b a plus b square। ଏଇଟା ପିଲେ କୋଉ ନିୟମ? ଏଇଟା ହେଲା ବଣ୍ଟନ ନିୟମ। ଏଇଟା କୋଉ ନିୟମ ପିଲେ? ବଣ୍ଟନ ନିୟମ। ତମେ ତ ପ୍ରମାଣ କରିବ ସେ, କିନ୍ତୁ କହିଛି ଆମର କ'ଣ ସ୍ୱୀକାର୍ଯ୍ୟ ବ୍ୟବହାର କରିବା। ସ୍ୱୀକାର୍ଯ୍ୟ ବ୍ୟବହାର କର ମାନେ ଆମକୁ ଏ ସାଇଡ୍ରେ ଏଇଗୁଡ଼ିକ ଲେଖିବାକୁ ପଡ଼ିବ। ଏଇଟା ସଂଜ୍ଞା, ଏଇଟା ବଣ୍ଟନ ନିୟମ, ସହଯୋଗୀ ନିୟମ, କୋଉଠି କ୍ରମ ବିନିମୟ ନିୟମ। ଦେଖ ପିଲେ, ଏଇଟା ହେଲା ବଣ୍ଟନ ନିୟମ। ତାପରେ ଏଇଟା ବି ପିଲେ କୋଉ ନିୟମ? ଦେଖ, ଏଟା ବି ପିଲେ ସେଇ ବଣ୍ଟନ ନିୟମ। ଏଟା ବି ପିଲେ କୋଉ ନିୟମ? ବଣ୍ଟନ ନିୟମ। ତାପରେ ପିଲେ ଦେଖ, a square plus a b, b ଏଟା କେତେ ହେଇଯିବ ପିଲେ? A b plus b square। B ଏଟା ଯଦି ଏ ବି ହେଲା, ଏଇଟା କୋଉ ନିୟମ? କ୍ରମ ବିନିମୟୀ, କ୍ରମ ବିନିମୟୀ ନିୟମ। କ୍ରମ ବିନିମୟୀ କ'ଣ ପିଲେ? ନିୟମ। ତାପରେ ଦେଖ, ଏ ସ୍କୋୟାର ରହିଲା, ଏ ବି ଏ ବି କେତେ A B? 2 a b plus b square। ଏଇଟା ହେଲା ପିଲେ ପ୍ରମାଣିତ। ଏଇଟା ପିଲେ କ'ଣ? ପ୍ରମାଣିତ। ଦେଖ ପିଲେ, ଏଇଭଳି କରିବ। ମୁଁ ଯେମିତି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କଲି, ତମକୁ ହୋମୱାର୍କ ଦେଲି, ପୁଣି LHS ସାଇଡଟା ନେବ, ସେହିପରି ଏ ମାଇନସ୍ ବିର ହୋଲ୍ ସ୍କୋୟାର କରିବ। କାରଣ ଏଠି ପ୍ଲସ୍ ମାଇନସ୍ ଦେଇଛି ମାନେ ଆମେ ଦୁଇଥର ଆମକୁ ପ୍ରମାଣ କରିବାକୁ ପଡ଼ିବ। ଏ ମାଇନସ୍ ବିର ହୋଲ୍ ସ୍କୋୟାର ସେମିତି ଏଇଟା ଆମର କ'ଣ ଦେଲା? ସଂଜ୍ଞା। ତାପରେ ପିଲେ, a minus b into a minus b ଦୁଇଥର ଗୁଣା ହେଇଛି। ଏ ଇଣ୍ଟୁ ଏ, ଏଇଟା ପିଲେ କ'ଣ ନା ଏଇଟା ସଂଜ୍ଞା, ଏଇଟା ସଂଜ୍ଞା। A into a minus b minus b into a minus b। ଏ ରେ ଏ ଗୁଣିଲେ ଏ ସ୍କୋୟାର, ଏ ରେ ବି ଗୁଣିଲେ minus a b, b a plus b square। ତାହେଲେ a square minus a b minus b, ଏଟା minus a b plus b square। ଏଟା ପିଲେ କୋଉ ନିୟମ? ବଣ୍ଟନ ନିୟମ। ଏଟା କୋଉ ନିୟମ? ବଣ୍ଟନ ନିୟମ। ଏଟା କୋଉ ନିୟମ ପିଲେ? ବଣ୍ଟନ ନିୟମ। ଏଟା ବି ମଧ୍ୟ ବଣ୍ଟନ ନିୟମ। କୋଉ ନିୟମ ପିଲେ? ବଣ୍ଟନ ନିୟମ। ଏ ବି ଏ ବି, ଏଟା କେତେ ଏ ବି ପିଲେ? ଏଟା ହେଲା ବି ଏ ଥିଲା, ଆମେ ଏ ବି ଲେଖିଲେ, ତେଣୁ ଏଟା କ୍ରମ ବିନିମୟ ହବ। କେବଳ ଆରି ପାଇଁ ଏଟା କ୍ରମ ବିନିମୟ ନିୟମ ହଉଛି। ଦେଖିବ, ଏଇଟା ପିଲେ କୋଉ ନିୟମ? କ୍ରମ ବିନିମୟୀ ନିୟମ। କ୍ରମ ବିନିମୟ ପିଲେ ନିୟମ। ତାପରେ ଲେଖିବା a square minus 2 a b plus b square। ପ୍ରମାଣିତ ପିଲେ। କ'ଣ ପିଲେ? ପ୍ରମାଣିତ। ତେଣୁ ମୋର ଯେତେ ଦୂର ବିଶ୍ୱାସ, ଏ ଭିଡ଼ିଓ ଗୁଡ଼ିକୁ ଭଲକି ଦେଖିବ, ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍ ଟିକେ ମାରିବ। ତାହେଲେ ଏଇଟା ପିଲେ ଏଇଟା ପ୍ରମାଣିତ ହେଇଗଲା। ତାପରକୁ ଆମେ ଯିବା IV ବା 3iକୁ। ତାପରେ ଯିବା ପିଲେ। ଏଇଟା ବୁଝିଲ? ଦେଖ, 3i କେମିତି ହେଉଛି, ସବୁବେଳେ ଲକ୍ଷ୍ୟ ରଖ, 3i କେମିତି କରିବା। ପିଲେ, 3i ଆମର ଦେଖ, 3i ଆମର ଦେଇଛି ପିଲେ, 26 ନମ୍ବର 3I ଦେଇଛି a plus b into a minus b, a plus b into a minus b is equal to a square minus b square। ଆମେ LHS ସାଇଡ଼ଟା ନେବା। କେଉଁ side? LHS। A plus b into a minus b, a into a minus b plus b into a minus b। A ରେ a ଗୁଣିଲେ a square minus a b plus b a minus b square। ପିଲେ, ଏଟା ହେଉଛି ସଂଜ୍ଞା, ଏଟା ଲେଖିବ ତମେ। ଏଇଟା ହେଲା ବଣ୍ଟନ ନିୟମ। ଏଟା କୋଉ ନିୟମ ପିଲେ? ବଣ୍ଟନ ନିୟମ। ପିଲେ ଲେଖିବ। ତାପରେ ଏଇଟା ମଧ୍ୟ ବଣ୍ଟନ ନିୟମ। ଏଟା କୋଉ ନିୟମ? ବଣ୍ଟନ ନିୟମ। ତାପରେ a square minus a b plus ଏଟା a b minus b square। ଏଟା ପିଲେ କ୍ରମ ବିନିମୟ। ବି ଏଟା ଏ ବି ହେଲା କୋଉ ନିୟମ? କ୍ରମ ବିନିମୟୀ କ'ଣ ନିୟମ। ପିଲେ ବୁଝିପାରିଲ? ତେଣୁ ପ୍ରଥମେ ହେଲା ସଂଜ୍ଞା, ତାପରେ ବଣ୍ଟନ, ତାପରେ ବଣ୍ଟନ, ତାପରେ ବି ଏଟା ହେଲା ଏ ବି, କ୍ରମ ବିନିମୟ ନିୟମ। ଦେଖ, ଏ ବି ଏ ବି କଟିଗଲା, ଆଉ ରହିଲା a square minus b square। Proof, ପ୍ରମାଣିତ। ପିଲେ, ଏହିପରି ଭାବେ ତମେ ସ୍ୱୀକାର୍ଯ୍ୟ ଲେଖି ଏଗୁଡ଼ିକ ପ୍ରମାଣ କରିବ। ତାପରେ ପିଲେ ଦେଖ, IV ଦେଇଛି ଏ ପ୍ଲସ୍ ମାଇନସ୍ ବି ର whole cube is equal to a cube is equal to a cube plus minus 3 a square b ହେଲା, ପ୍ଲସ୍ ମାଇନସ୍ କ'ଣ 3 a square b plus 3 a b square plus 3 a b square plus minus b cube। ଦେଖ ପିଲେ, ଆମେ ଏ ଅଙ୍କ କଲାବେଳେ ପ୍ରଥମେ ମୁଁ ଯେମିତି ପ୍ଲସ୍ ମାଇନସ୍ ଦେଇଛି, ମାନେ ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ଆଉ ଗୋଟେ ଏ ମାଇନସ୍ ବିର ହୋଲ୍ କ୍ୟୁବ୍। LHS ସାଇଡ଼ଟା ନେବି। ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ପ୍ରଥମେ ନେଲି। ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ପିଲେ କ'ଣ? A plus b into a plus b ଦୁଇଥର ଗୁଣା ହେଇଛି, ଇଣ୍ଟୁ ଏ ପ୍ଲସ୍ ବି। ତାହେଲେ ଏ ପ୍ଲସ୍ ବି ରହିଲା। ଏଇଟା ଏ ପ୍ଲସ୍ ବିରେ ଏ ପ୍ଲସ୍ ବି ଗୁଣିଲେ କ'ଣ ହେବ? ଏ ସ୍କୋୟାର। ପିଲେ, ତମକୁ କହିଛି ଏ ପ୍ଲସ୍ ବିରେ ଏ ପ୍ଲସ୍ ବି ଗୁଣିଲେ କ'ଣ ହୁଏ, ତମେ ଜାଣିଛ। ମୁଁ ଆକୁ ଗୁଣିଦେଲି। ତାହେଲେ ଏଇଟା ହେଲା ସଂଜ୍ଞା। ଏଇଟା ପିଲେ କ'ଣ? ସଂଜ୍ଞା। ଏଇଟା ହେଲା କ'ଣ? ଏଟା ବି ମଧ୍ୟ ସେଇ ସଂଜ୍ଞା। ତାପରେ ଏଇଟା ହେଲା ବଣ୍ଟନ ନିୟମ। A plus b, a plus Veer whole square, A square ଦେଖ, plus two a b plus b square। ଏଟା କେଉଁ ନିୟମ ପିଲେ? ଏଇଟାକୁ ପକେଇଦେବ। ଯେତେବେଳେ ଏ ପ୍ଲସ୍ ବିରେ ଏ ପ୍ଲସ୍ ବି ଗୁଣିଲ, ଏଟା କେଉଁ ନିୟମ ହିସାବରେ ଗୁଣିଲ? ଅଭେଦ ନିୟମ। ଏଟା କେଉଁ ନିୟମ ପହିଲା ପିଲେ? ଅଭେଦ। ବା ଆମେ ଆକୁ ଆଥରେ ଗୁଣିଲେ, ତେଣୁ ବଣ୍ଟନ ପକେଇଦିଅ। କେଉଁ ନିୟମ ପିଲେ? ବଣ୍ଟନ ନିୟମ। କେଉଁ ନିୟମ? ବଣ୍ଟନ ନିୟମ। ଆମେ ଅଭେଦ ସୂତ୍ର ପକେଇ କଲେ a plus b a plus b ହେଲା ଏ ପ୍ଲସ୍ ବିର କ'ଣ? Whole square. ତାପରେ ଗୁଣିବା। ଦେଖ, a into a square plus two a b plus b square plus b into a square plus two a b plus b square। ତାହେଲେ କେତେ ହେଲା ପିଲେ? ଏ ରେ ଏ ସ୍କୋୟାର ଗୁଣିଲେ ଏ କ୍ୟୁବ୍। ତାହେଲେ ଏଇଟା କେଉଁ ନିୟମ ପିଲେ? ବଣ୍ଟନ ନିୟମ। ପିଲେ, କେଉଁ ନିୟମ? ବଣ୍ଟନ ନିୟମ। ତାହେଲେ ଏ ରେ ଏ ସ୍କୋୟାର ଗୁଣିଲେ a cube plus two a square b plus two a b square plus a square b plus two a b square plus b cube। ଏଟା ମଧ୍ୟ ପିଲେ ବଣ୍ଟନ ନିୟମ। ଏଟା କେଉଁ ନିୟମ? ବଣ୍ଟନ ନିୟମ। ବୁଝିଲ ପିଲେ? ତାପରେ ଦେଖ, a cube two a square b କୁ ଏ ସ୍କୋୟାର ବି ପାଖକୁ ଆଣିବ। ତାହେଲେ ଟୁ ଏ ସ୍କୋୟାର ବି ପାଖକୁ ଏ ସ୍କୋୟାର ବି ଆଣିବ, ଟୁ ଏ ବି ସ୍କୋୟାର ପାଖକୁ ପ୍ଲସ୍ ଏ ବି ସ୍କୋୟାର ଆଣିବ। ନା ବୁଝିପାରିଲାନି ପିଲେ? ଦେଖିଲ, ଟୁ ଏ ସ୍କୋୟାର ବି ପାଖକୁ, ଟୁ ଏ ବି ସ୍କୋୟାର ପାଖକୁ କାହାକୁ ଆଣିଲ? ଏ ବି ସ୍କୋୟାର।
ତାପରେ ପ୍ଲସ୍ କ'ଣ ରହିଲା? ବି କ୍ୟୁ। ତାହେଲେ a into a square two a plus b square, b into a square plus two a b b square। ଏ କୁ ଏ ସ୍କୋୟାର ଗୁଣିଲେ ଏ କ୍ୟୁ, ଏ କୁ ଟୁ ଏ ବିରେ ଗୁଣିଲେ ଟୁ ଏ ସ୍କୋୟାର ବି, ଏ କୁ ବି ସ୍କୋୟାର ଗୁଣିଲେ a b square plus a square b plus two a square b plus two a b square plus b cube। ତାହେଲେ ଏ କ୍ୟୁ ରହିଲା। ଟୁ ଏ ସ୍କୋୟାର ବି ପାଖକୁ ଏ ସ୍କୋୟାର ବି ଆଣିଲ, ଏ ବି ସ୍କୋୟାର ପାଖକୁ ଟୁ ଏ ବି ସ୍କୋୟାର ଆଣିଲ, ଟୁ ଏ ସ୍କୋୟାର ବି ପାଖକୁ ଏ ସ୍କୋୟାର ବି ଆଣିଲ, ଟୁ ଏ ବି ସ୍କୋୟାରକୁ ଏ ବି ସ୍କୋୟାର ଆଣିଲ, ବି କ୍ୟୁ ରହିଲା। ତାହେଲେ a cube, two a square b, a square b, three a square b, two a b square, two a b square, three a b square plus b cube। ଏଟା ବି ମଧ୍ୟ ପିଲେ କେଉଁ ନିୟମ? କ୍ରମ ବିନିମୟୀ ନିୟମ। ଏଟା କେଉଁ ନିୟମ? କ୍ରମ ବିନିମୟୀ ନିୟମ ହେଲା। ବୁଝିପାରିଲ? ତାପରେ ଏଇଟା ହେଲା ପ୍ରମାଣିତ। ଏଇଟା କ'ଣ ପିଲେ? ପ୍ରମାଣିତ। ତେଣୁ ତମେ ଡିଟେଲ ବୁଝିଲ। ଏହିପରି ଏ ମାଇନସ୍ ବିର ହୋଲ୍ କ୍ୟୁବ୍ ତମେ ପ୍ରମାଣ କରିପାରିବ ନିଶ୍ଚୟ ଭାବେ। ମୁଁ ଆଉ କରୁନି, କାରଣ ସମୟ ବହୁତ କମ୍। ତାପରକୁ ଆମେ ଯିବା ଭି। ଦେଖ ପିଲେ, ଭି ପିଲେ, ଆମେ ଭି ନମ୍ବରଟା କରିବା। ସବୁବେଳେ ଲକ୍ଷ୍ୟ ରଖିବା କ'ଣ ଆମକୁ ପ୍ରମାଣ ଦେଇଛି, କ'ଣ ପ୍ରମାଣ କରିବାକୁ ପଡ଼ିବ। ଦେଖ ପିଲେ, ଭି ପିଲେ, ଭି ଆମର ଦେଇଛି। ଦେଖ, a plus b, a plus b into a square minus a b, a square minus a b plus b square is equal to a cube plus b cube। ଆମକୁ ଏହା ପିଲେ ପ୍ରମାଣ ଦେଇଛି। ତାପରେ ଆମେ କରିବା LHS। କ'ଣ ପିଲେ କରିବା? LHS side, a plus b into a square minus a b plus b square। ତାହେଲେ ଗୁଣିବା। ଏଟା ପିଲେ ସଂଜ୍ଞା। ଏଟା ପିଲେ କ'ଣ? ସଂଜ୍ଞା। ତାପରେ ଗୁଣିବା, a into a square minus a b plus b square plus b into a square minus a b plus b square। ଏଇଟା ପିଲେ କୋଉ ନିୟମ? ବଣ୍ଟନ ନିୟମ। ଏଟା କୋଉ ନିୟମ? ବଣ୍ଟନ ନିୟମ। ବୁଝିହେଲା? ତାପରେ ଗୁଣିବା। ଏ ରେ ଏ ସ୍କୋୟାର ଗୁଣିଲେ a cube minus a square b plus a b square plus a square b minus a b square plus b cube। ଆକୁ ଗୁଣିଲେ। ଏଟା କୋଉ ନିୟମ? ବଣ୍ଟନ ନିୟମ। ଏଟା କୋଉ ନିୟମ? ବଣ୍ଟନ ନିୟମ। A cube minus a square b plus a square b। ଦେଖିପାରୁଛ ପିଲେ? ତାହେଲେ ଆ ପାଖକୁ ଆମେ ଆଣିବା, ମାଇନସ୍ ଏ ସ୍କୋୟାର ବି ପାଖକୁ ପ୍ଲସ୍ ଏ ସ୍କୋୟାର ବି ଆଣିବା, ପ୍ଲସ୍ ଏ ବି ସ୍କୋୟାର ପାଖକୁ ମାଇନସ୍ ଏ ବି ସ୍କୋୟାର ଆଣିଲେ ପ୍ଲସ୍ ବି କ୍ୟୁ। ଏଟା ପିଲେ କ୍ରମ ବିନିମୟ ନିୟମ। କୋଉ ନିୟମ ପିଲେ? କ୍ରମ ବିନିମୟୀ ନିୟମ। ପିଲେ, ବୁଝିପାରିଲ ସମସ୍ତେ ଏହାକୁ? ତାପରେ ମୁଁ ପ୍ରମାଣ କରିବି। ଦେଖ, a square b, a square b, a b square, a b square କଟିଗଲେ, ଆଉ ରହିଲା ପିଲେ a cube plus b cube। Proof, ପ୍ରମାଣିତ। ତାପରକୁ ପିଲେ ଯିବା ଭି I. ଦେଖ, ଭି I ଦେଇଛି a minus b into a square plus a b plus b square is equal to a cube minus b cube। କ'ଣ ଦେଇଛି ପିଲେ? A cube minus b cube। LHS ସାଇଡଟା କରିବା, a minus b into a square plus a b plus b square। ତାହେଲେ ଏଇଟା ପିଲେ କ'ଣ? ସଂଜ୍ଞା। ଏଇଟା ପିଲେ କ'ଣ? ସଂଜ୍ଞା। A into a square plus a b plus b square minus b into a square plus a b plus b square। ଏଟା କୋଉ ନିୟମ ପିଲେ? ବଣ୍ଟନ ନିୟମ। ଏଟା କୋଉ ନିୟମ? ବଣ୍ଟନ ନିୟମ। ତାପରେ ଆମେ ପକେଇବା। ଦେଖ, ଗୁଣିବା।
A cube plus a square b plus a b square minus a square b minus a b square minus b cube। ଦେଖ, ଏଇଟା ବି ପିଲେ ବଣ୍ଟନ ନିୟମ। କୋଉ ନିୟମ ପିଲେ? ବଣ୍ଟନ ନିୟମ। ତାପରେ ପିଲେ ରହିଲା a cube plus a square b ପାଖକୁ ମାଇନସ୍ ଏ ସ୍କୋୟାର ବି ଆଣିବା, ପ୍ଲସ୍ ଏ ବି ସ୍କୋୟାର ପାଖକୁ ମାଇନସ୍ ଏ ବି ସ୍କୋୟାର ଆଣିବା, minus b cube। A b square, a b square କଟିଗଲେ a square b, a square b କଟିଯିବ, a cube minus b cube proof। ପିଲେ, ବୁଝିପାରିଲ ସମସ୍ତେ? ତେଣୁ ଆକୁ ଏ ସଂଜ୍ଞା ଗୁଡ଼ିକ ତମକୁ ଲେଖିବ। ଏଟା ପିଲେ କ୍ରମ ବିନିମୟ ନିୟମ ଲେଖିବ। ଏଟା କୋଉ ନିୟମ? କ୍ରମ ବିନିମୟ ନିୟମ। ଏ ସାଇଡରେ କାହିଁ ଲେଖୁଛି ପିଲେ? ନା ଏଗୁଡ଼ିକ ସ୍ୱୀକାର୍ଯ୍ୟ, ତେଣୁ ସ୍ୱୀକାର୍ଯ୍ୟ ଗୁଡ଼ିକୁ ସାଇଡରେ ନ ଲେଖିଲେ ଆର ପ୍ରମାଣର କିଛି ଯଥାର୍ଥତା ରହିବ ନାହିଁ। ସାଇଲେନ୍ସ ମା।